ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଲା ଗୁରୁବାର ଆଉ ସକାଳୁ ମୁଁ ସିମେଇ କରିଥିଲି ଆଉ ଚୁଡ଼ା ଭାଜିଥିଲି, ଆମେ ସବୁ ଏମିତି ଖାଇ ଦେଇଥିଲୁ। ଆଉ ପୁଅ ବି ସିମେଇ ଖାଇଥିଲା, ଖେଳୁଛି। ଆଉ ସାର୍ ଅଫିସ୍ ପଳେଇଲେଣି। ଆଜି ଆମର କିଛି ରୋଷେଇବାସ ନାହିଁ। ଆମ ଘର ପାଖରେ ମାଆଙ୍କର ବର୍ଷିକିଆ ଅଛି ଜଣଙ୍କର, ଆଉ ତାଙ୍କ ଘରେ ଆଜି ଖା ପିଆ ହେବ।
ଯୋଉ ଜଗା ବାପା ଜଗା ବାପାଙ୍କର ଯୋଉ ବୁଢା ଅଛନ୍ତି, ତାଙ୍କରି ମା ମରିଯାଇଛନ୍ତି।
ତାଙ୍କରି ତାଙ୍କର ଆଜି ଶ୍ରାଦ୍ଧ ହେଇଥିଲା ଆଉ ଶ୍ରାଦ୍ଧ ତାଙ୍କର ଆଜି ଅଛି ଆଉ ତାଙ୍କ ଘରେ ଆମର ଆଜି ଖା ପିଆ ହେବ। ଆମର ଆଜି ରୋଷେଇବାସ ନାହିଁ। ଆଉ ରିମା ଆସିଥିଲେ, ମୋ ପୁଅ ପାଇଁ ରୋଷେଇ କରିଥାନ୍ତି, ତାଙ୍କର ହେଲା ବେଳକୁ ଲେଟ୍ ହେବ, 2ଟା 3ଟା ହେଇପାରେ। ଆଉ ପୁଅ ରିମା କହିଛନ୍ତି ପୁଅ ପାଇଁ ଭାତ ଡାଲମା ଦେବେ ଆଉ ପାମ୍ପଡ଼ ଦେବେ ଆଉ ତାକୁ ଖୁଆଇଦେବି, ମୁଁ ଆଉ ରୋଷେଇ କରିବିନି। ଆଉ ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ, ଆଜି ନିହାତି ଭଲ ଲାଗିବ ବ୍ଲଗ୍। ରହିଥା, ପାଟି କରନି। ଆଉ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଖରା ତ ଭାରି ଜୋରରେ ହେଲାଣି ଆଉ ଗରମ ବି ଲାଗିଲାଣି, ଝାଳ ବୋହୁଛି। ମୁଁ ଭିଡ଼ିଓ ପାଇଁ ଫ୍ୟାନ୍ଟା ଅଫ୍ କରିଦେଇଛି। ଆଉ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ। ଆଉ ଏ କାନରଟା ଯେଉଁ ପୂର୍ବ ବ୍ଲଗ୍ରେ ଦେଇଥିଲି, ଏଇ କାନରଟା ମୋର ଏଇଠୁ ଖସି ଯାଇଥିଲା, ଏଇଠୁ ଖସି ଯାଇଥିଲା, ମୁଁ ତାକୁ ସଜାଡ଼ିକି ଆଣିଛି, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲାଣି ଆଉ ତାଙ୍କର ଡାକିଲାଣି ଖାଇବା ପାଇଁ। ଆଉ ପୁଅକୁ ଭାତ ଡାଲମା ପାମ୍ପଡ଼ ତାକୁ ଖୁଆଇ ଦେଇଛି। ଆଉ ଆଜି ତ ରୋଷେଇବାସ ନାହିଁ, କିଛି ବ୍ଲଗ୍ ହେଇନି। ମାମା ଆସିଲେଣି ଡାକିବାକୁ, ମା ଆସିଥିଲେ ଡାକିବାକୁ। ଚାଲନ୍ତୁ ଯିବା ତାଙ୍କ ଘରକୁ, ଖାଇ ପିଇକି ଆସିବା। ଚାଲନ୍ତୁ। ଆଉ 2ଟା ବାଜିଲାଣି, ଜୋରସୋରେ ଭୋକ କଲାଣି। ଆଉ ସକାଳୁ ଟିକେ ଚୁଡ଼ା ଭଜା ଖାଇଥିଲି। ଆଉ ଚାଲନ୍ତୁ ଖାଇ ପିଇକି ଆସିବା। ନୁନୁ, ନୁନୁ, ଯିବୁଟି? ଯିବୁଟି ମୋ ସାଙ୍ଗେ? ନୁନୁ ସେଠି, ନୁନୁକୁ ଭାରି ସେଠି ବଢ଼ିଆ ଲାଗୁଛି। ତାଙ୍କର ଟେଣ୍ଟ ଫେଣ୍ଟ ହେଇଛି ଆଉ ରୋଷେଇବାସ ହେଉଛି ବାରିପଟେ, ତାକୁ ଭଲ ଲାଗୁଛି। ସେ ପୁରା ଆଜି ବୁଲୁଛି ଆଉ ଖରାରେ ବୁଲି ବୁଲିକି, ଖରାରେ ବୁଲି ବୁଲିକି ପୁରା କଳା ପଡ଼ିଗଲାଣି ଆଜି, ନାଲି ପଡ଼ିଗଲାଣି ତ। ଆଉ ଚାଲନ୍ତୁ ଖାଇ ପିଇକି ଆସିବା। ଏଇ ନୁନୁ ଦେଖୁଛି।
ପତ୍ର ବଡ଼ ବଡ଼ ହେଇଛି, କାକିଙ୍କର ପତ୍ର ବଢ଼ିଆ।
ନୁନୁର ମୋର ଆମେ ଏଠି ବସିଛୁ ଖାଇବା। କ'ଣ ଖାଇବୁ?
ଭାତ, ଡାଲି, ଖଟା।
ଭାତ ଡାଲମା।
ପାଟି ପୁରା ଓଦାରେ ବସି ପଡିନି।
ନା ନା, ମୁଁ ଓଦା ମୁଁ ଠିକ ଅଛି। ସେ ଚନ୍ଦନ।
ବର୍ତ୍ତମାନ ଟାଇମ୍ ଆସି 3ଟା ବାଜିଲାଣି, 3ଟା 15 ହେଲାଣି। ଆଉ ଆମେ ଖାଇ ପିଇକି ଆସିଲୁ, ଦେଖିଲୁ ତାଙ୍କ ଘରକୁ ଯାଇଥିଲୁ, ମାଆଙ୍କ ଫଟୋ ତାଙ୍କ ଘର ଆଗରେ ଲାଗିଛି ଆଉ ବଢ଼ିଆ ସଜା ହେଇଥିଲା ମାଆଙ୍କର। ଆଉ ବଢ଼ିଆ ବି ରୋଷେଇ ବି ହେଇଥିଲା, ବଢ଼ିଆ ଟେଷ୍ଟ ବି ହେଇଥିଲା। ଆମେ ସବୁ ଖାଇକି ଆସିଲୁ। ଆଉ ପୁଅ ଆମ ସାଙ୍ଗେ ଖାଇଲାନି, ଯାଇ କ୍ଷୀରି କ'ଣ ଟିକେ ଖାଇକି ଆସିଲା। ନୁନୁ, ଭଲ ହେଇଥିଲା?
ବେଙ୍ଗ ବାପାଙ୍କ ସହିତ।
ରୋଷେଇ ଭଲ ହେଇଥିଲା?
ବେଙ୍ଗ ବାପାଙ୍କ ସହିତ ମୁଁ ଯାଇକି କ୍ଷୀରି ଖାଇକି ଭାତ ଖାଇକି ଆସିଲି।
ହଁ, ଭଲ ଲାଗିଲା ଟି?
ଆଉ ଯାଉଛି ଏବେ ପୁଅକୁ ଶୁଆଇଦେବି ଆଉ ମୁଁ ଶୋଇପଡ଼ିବି। ଆଜି କିଛି ତ ରୋଷେଇବାସ ନାହିଁ, ଖାଲି ଗପରେ ଗପରେ ଆଜି ବ୍ଲଗ୍ଟି ଏଣ୍ଡ ହେବ। ହଁ, ଭାରି ଜୋରେ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଛି, ଗରମ ହେଉଛି। ଆଉ ଚାଲନ୍ତୁ, ମୁଁ ଯାଉଛି ପୁଅକୁ ଶୁଆଇଦିଏ, ତାପରେ କ'ଣ ହେଉଛି ଦେଖିବା। ଆମେ ଚାଲ ଗଡ଼ପଡ଼ା ହେବା। କ'ଣ କରିଛି ଦେଖନ୍ତୁ ଘର, ସେଇଟା ଆଣି ପକେଇ ଘର ଦ୍ୱାର ଅଳିଆ ମଳିଆ କରି ଫ୍ୟାନ୍ ଲଗାଅ, ଶୋଇପଡ଼ିବା। ବର୍ତ୍ତମାନ ଟାଇମ୍ ଆସିଛି 8ଟା ବାଜିଲାଣି। ଆଉ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ବ୍ଲଗ୍ ହେଇନି, ଭିଡ଼ିଓ ହେଇନି। ଏବେ ରୁଟି ହେବ। ଆଉ ଏଇଠି ଆଳୁ ସିଝା ବସେଇଛି, ଆଉ ଏଇଠି ସୋୟାବିନ୍ ବଡ଼ି ବତୁରେଇ ଦେଇଛି। ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେବ, ରୁଟି ହେବ। ଆଉ ଏଇଠି ଭୋଜି ଆସିଥିଲା ଆମର, ଡାଲମା ଆଉ କ୍ଷୀରି ଭାତ ସବୁ ଆସିଛି, ସାର୍ ଖାଇବେ। ମାମା ଆନି ଆମର ଏଠି ରୁଟି ବେଲୁଛନ୍ତି। ହେଇ ରିମାନି ବି ଆମର ଆସିଛନ୍ତି। ରିମାନି ଏଠି ବସିଛନ୍ତି ଚେୟାର ଉପରେ। ରିମାନି ବସିକି ଫୋନ୍ ଦେଖୁଛନ୍ତି। ଆଉ ରୁଟି କରିଦେବା, ଖାଇବା, ତାପରେ ପୁଣି ଶୋଇବା ନା। ଖାଇ ପିଇକି ଶୋଇବା ଆଉ ଖାଲି, ଆଉ କ'ଣ କାମ? ଚାଲନ୍ତୁ, ଏଇଠି ଆମେ ଗ୍ୟାସଟା ଅନ୍ କରିକି ତାୱାଟା ବସେଇଦେବା, ରୁଟି ହେବ। ଏଇଠି ଆମର ସବୁ ରୁଟି ସରିଯାଇଛି। ଏଇଠି ମୁଁ ସୋୟାବିନ୍ ଆଉ ଆଳୁ ତରକାରୀ କରିଦେଇଛି, ଖାଲି ଫୁଟଣ ପକେଇକି ଆଉ ଭୃସଙ୍ଗ ପତ୍ର, ଟମାଟୋ, ଧନିଆ ପତ୍ର ସବୁ ପକେଇକି, ଖାଲି ବାସ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି କରିଦେଇଛି। ଆଉ ଏଥିରେ କିଛି ବି ମସଲା ପଡ଼ିନି, ସିମ୍ପଲ୍ ଖାଦ୍ୟ। ରାତିରେ ରୁଟି, ସୋୟାବିନ୍ ତରକାରୀ। ରାତିର ଖାଇବାରେ ଆମର ରୁଟି, ସୋୟାବିନ୍ ତରକାରୀ ଆଉ ଟିକେ ଚିପ୍ସ। ଆଉ ଏଠି
ଖାଇସାରିଲାଣି।
ଏଠି ଖାଉଛନ୍ତି ସାର୍ ଆମର ଭାତ, ଡାଲମା, ଭାଜି, ଲେମ୍ବୁ। କ'ଣ ଖାଇଲୁ ତୁ? କ'ଣ ଖାଇଲୁ ତୁ କହୁନୁ?
ମୁଁ ଖାଇଲି ରୁଟି ଆଉ କ୍ଷୀର ଆଉ ସୋୟାବିନ ତରକାରୀ।
ଭଲ ହେଇଥିଲା। ଗାଗୁ ଆମର ଆସିଛନ୍ତି, କ୍ଷୀରି ଖାଉଛନ୍ତି। ସାର୍ଙ୍କର ଖାଇବା ସରିଲାଣି, ମୁଁ ବସିଲି ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି, ରାତି 11ଟା, 11ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଖାଇବା ପିଇବା, ଧୁଆ ମଜା ସବୁ ସରିଗଲା। ତାପରେ ଆମେ ଆସିଲୁ ଶୋଇବା ପାଇଁ। ଆଉ ବ୍ଲଗ୍ଟୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
କହିଲେ ପୁଅ ସାର୍ ଶୋଇଛନ୍ତି।
ମୋ ପୁଅ କହୁଛି, କହିଦେ ପୁଅ ଆଉ ସାର୍ ଶୋଇଛନ୍ତି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିଥାନ୍ତୁ। କହିଲି ବା। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିହାତି ଭଲ ଲାଗିବ। ନୁନୁ ଆସିକି ବସିଲାଣି, କ'ଣ କହୁଛୁ କହ।
ମୁଁ ଯାଉଛି ଶୋଇବି। ମାମାର ମାମା, ମୁଁ, ବାବା ଶୋଇକି ଉଠିଲେ ନେକ୍ସଟ ବ୍ଲଗ୍ରେ କମେଣ୍ଟ, ସବସ୍କ୍ରାଇବ୍ ମାମାକୁ କରିବେ। ରହୁଛି, ନମସ୍କାର।
ଦ୍ୱିପହରେ ଆଜି ଶୋଇଲା ବେଳେ ମୋତେ କହିଲା, ମମି, ମୋର ଭିଡ଼ିଓ କରେ ଆଉ ମୁଁ କହିବି। ଭିଡ଼ିଓ କଲି, କହିଲା। ପୁଣି ଏଇନେ ମୁଁ ଭିଡ଼ିଓ କରୁଛି, ପୁଣି ଆସି କେମିତି କହୁଛି। ଆଉ ମୋ ନୁନୁର କଥା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ସିଏ ସବୁବେଳେ ମାନେ ମୁଁ ଫୋନ୍ ଧରିଲା ମାନେ ସେ ପଳେଇ ଯାଉଛି ବ୍ଲଗ୍ କରିବା ପାଇଁ। ତାକୁ ବି ଭଲ ଲାଗୁଛି ବ୍ଲଗ୍ କରିବାକୁ। ନୁନୁ, ଭଲ ଲାଗୁଛି ତତେ? ଆଁ, ତୁ କ'ଣ ପାଠ ପଢ଼ିକି କ'ଣ ହବୁ କହିଲୁ ଆଗ?
ପାଠ ପଢ଼ିକି ପୋଲିସ ହେବି।
ମାଲୋ, ପୁଲିସ ହବ? ହଉ ହଉ।
ଚାଲ ଶୋଇପଡ଼ିବା। ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଶୋଇପଡ଼ିବା, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କେତେ ଥର ମୁଁ କହିଲାଣି। ଆମ ପୁଅ ଆଜି ଖାଲି ଡିଷ୍ଟର୍ବ କରୁଛି ଭିଡ଼ିଓ କଲାବେଳେ। ଆଉ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।